ଲାଶ ଦେଲେ ବି ସତ୍ୟର ସ୍ୱରକୁ କେବେ ତୁ ହତ୍ୟା କରିପାରିବୁନି। ଏଇଟା ହଉଛି ମୋର ଧ୍ରୁବ ସତ୍ୟ।
ଶିବା, ଶୈତାନଠୁ ଟିକେ ଅଧିକ, ଜାନୁଆ ଠାରୁ ଟିକେ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ସାରା ବେଲରେ କହିବୁ ଫୁଲ ବେହା। ମୋ କଥା ମାନ ସାମ୍ବାଦିକ, କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ। ଆମେ ଟଙ୍କା ପାଇବୁ ଟଙ୍କା। ଏ ମଣିଷ ସମାଜରେ ଷଣ୍ଢ ପରି ବଞ୍ଚି।
କଣ ଭାବିଛୁ, ଟଙ୍କା ଦେଇ ସାମ୍ବାଦିକ ପାଟିଟାକୁ ବନ୍ଦ କରିପାରିବୁ? ପାରିବନି, ପାରିବନି। ତମମାନେ ତମ ସବୁ କଥା ଗୁଡାକ ସ୍ୱପ୍ନରେ ସ୍ୱପ୍ନ ହେଇ ରହିଯିବ।
ଓ କାଢୁଆ ସାମ୍ବାଦିକଟା ତ ସତକୁ ଛାପିଦବୁ, ସମାଜଟାକୁ ସୁଧାରି ଦବୁ। ଶୁଣ ସାମ୍ବାଦିକ, ତୋ କଲମର ସବୁ କାଳି ରକ୍ତ ଛିଟାଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ଆମ କଥା ମାନ, ଆମ ପାଖକୁ ଚାଲିଆ।
ଏ ଆଇନରେ ଦଲା, କଣ ଭାବିଛ ମତେ? ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉଛ। ଏଇ ସାମ୍ବାଦିକଟା ସେଇଆ।
କାଢୁଆ ସାମ୍ବାଦିକଟା, ଆରେ ଅଟକଣ, ଯେତେବେଳେ ତ କଲମରୁ ସେଇ ସରି ଯାଉଛେ।
ତୋ ପାଖରେ ଦିଟା ରାସ୍ତା, ଶଳା ଆମ ସହ ସାଲିସ କରିବୁ ନା ମାରିବୁ। ଆମେ ଟଙ୍କା ନେଇ ଚୁପଚାପ ହେଇ ବସିବୁ ନା ତାଣ୍ଡବ କରି ହଣା ଖାଇବୁ।
ଆରେ ତୁମ ସହିତ ସାଲିସ କରିବା ଅପେକ୍ଷା 100 ଗୁଣରୁ ମରିଯିବାଟା ଭଲ। ତଥାପି ମୁଁ କହିବି, ଯିବ ନାହିଁ ଏଇ ବୀରର ଜାତକେ, ନମରୁ ସେ କେବେ ପରାଣ ଆତଙ୍ଗେ।
ଓ ବାପା, ବୀର ପୁରୁଷଟା ଶଳା, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ହାର ମାନିଯିବେ ରେ। ଆମେ କହିଲେ ବୁଝୁନୁ, ଏ ଘଣା ଘୁଷୁରାଟା ଚାଙ୍ଗୁ ବାଜିଲେ ଏ ଶିବା କୁଣ୍ଡର ରକ୍ତ ଗରମ ହବ। ତିନି ପାଞ୍ଚରୁ ଯିବୁ ବେ, ମାରିବୁ ବେ, ହାରାମଜାଦା ମରିବୁ।
ଘନା ଘୁଷୁରିଆ ଜାତିରେ ମୁହିଁ ସମାଜିଆ, ମଣିଷ ହାଣେ, ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ମୁଇଁ ତାଥେଇଆ ତାଥେଇଆ। ଏ ଉପରବାଲା, ଆଜି ସାଲା କାହାର କାଲ ପୁରିଲା ରେ? ଏ ଘନା ଘୁଷୁରିଆ କେ ବାଜି ମାରିଲା?
ଏଇ 8,500 ଟଙ୍କା ସାମ୍ବାଦିକ ସାର୍, ଆମର ସବୁ ଧନ୍ଦା ବାଡ଼ି ବିଷୟରେ ପେପରରେ ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି ବାପା।
ଏ ଉପରବାଲା, ଏ ସାଲାକୁ ଏମତା ବୁଦ୍ଧି କାଇକ ଦେଲା ରେ? ଏ ସାମ୍ବାଦିକ, ପୁରା ସାଥ ହାତ ମିଲେଇ ଦେ, ତୋତେ ବିନ୍ଦାସରେ ରଖିବି, ଡେଲି ଡେଲି ଟଙ୍କା ଗିନିବୁ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ?
ଆବେ ମୁଇଁ ଘନା ଘୁଷୁରିଆ।
ଇଏ ଆତଙ୍କ ସୃଷ୍ଟି କରେ, ପାଉଡର ଦେଇ ଯୁବକ ସଂଘମାନଙ୍କୁ ହାତ ମୁଠାକୁ ନେଇ ଆସେ। ତୁ ତାହେଲେ ହଉଛୁ ସେଇ ଘନା ଘୁଷୁରିଆ।
ମୁଇଁ ଘନା ଘୁଷୁରିଆ। ଆରେ ଭଲ କହିଲୁ ରେ ତୁଇ, ମୋର ଧନ୍ଦା ବିଷୟରେ ତୁଇ ସାଲାଟି ଜାଣିଗଲୁଣି। ଏ ସାମ୍ବାଦିକ, ମୋରା ସାଥ ହାତ ମିଲେଇ ଦେ, ପୁରା ବିନ୍ଦାସରେ ରହିବୁ, ବିନ୍ଦାସରେ ଡେଲି ଡେଲି ଟଙ୍କା ଗିନିବୁ, ନୂଆ ନୂଆ ଟୋକିକି ନେଇ ଅଏସ କରିବୁ, ଅଏସ।
ଆବଶ୍ୟକ ନାହିଁ। ତୁମ ସହିତ ସାଲିସି କରିବା ଅପେକ୍ଷା 100 ଗୁଣରୁ ମରିଯିବାଟା ଭଲ। ଆରେ କହିଦେ ତୋ ଲୋକ ଦିଟାକୁ, ମତେ ଏଠି ଯିବାକୁ ରାସ୍ତା ଦେବେ।
ଏ ଉପରବାଲା, ଏ ଶାଲାକୁ ଏନ୍ତା ବୁଦ୍ଧି କାଇକ ଦେଲା ରେ? ଏ ସାମ୍ବାଦିକ, ତୁଇ ତ ମୋର ଅତିଥି ଅଛୁ। ଆରେ ଶୁଣ, ଆରେ ନୂଆ ନୂଆ ଟୋକିକି ନେଇ ଅଏସ କରିବୁ। ଆରେ ଥଣ୍ଡା ନବୁ ନା ଗରମ ନବୁ ନା ଦେଶୀ କୁକୁଡ଼ା ମାଂସ ଖାଇବୁ? ଆରେ ଗୋରି ଚମଡ଼ା ମାଇକିନାକୁ ନେଇ ଗିଲା କରିବୁ।
ବସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରି, ହେଲେ ଏ ଶଳାଟା ଆମ କଥା ଜମା ଶୁଣୁନି।
ହେ ଉପରବାଲା, ଏଇଟା ଶଳା ତ ଗୋଟା ଅଣ୍ଡିରା ପିଲା ଅଛି ରେ। ମୁଇଁ ଦେଖିବି ତୁଇ କେନ୍ତା ଅଣ୍ଡିରା ପିଲା ଅଛୁ। ଏ ଶିବା, ଏଇଟା ଏଠୁ ଚାଲିଗଲେ ଆମର ଧନ୍ଦାକେ ମାନ୍ଦା କରିଦବ। ଏ ଶଳାର କାମ ବଢେଇ ଦିଆବେ।
ନାଇଁ ବସ୍, ମୁଁ ଆଉ ସେ ମଣିଷ ମାରିପାରିବି। ହେ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରି। ପାଉଡର ବେପାର କରିବାକୁ କେବେ ମନା କରିବିନି, କିନ୍ତୁ ଏ ମଣିଷ ମାରିବା କଥା ମତେ ଜମା
ଏ ଶିବା, ସାଲା ଚଣ୍ଡାଶୋକରୁ ଧର୍ମାଶୋକ ତୁ କେବେଠୁ ପାଲଟି ଗଲୁଣି ବେ? ଏ ଶିବା, ଏ ଶଳାକୁ ହାରବେ। ଏ ଶଳା ଏଠୁ ଚାଲିଗଲେ ଆମେ ଶଳା ଭିକ ମାଗିବା, ଭିକ।
ନାଇଁ। ଆଜି କାହିଁ ଏ ମଣିଷ ମାରିବାକୁ ମୋ ହାତ ଦିଟା ଥରି ଉଠୁଛି। ବରଂ ଭଲ ହବ ସେ ଓକିଲ କୁହ ସେ ତାକୁ ମାରୁ।
ଏ ଶିବା, ଏ ମୋ ଜୀବନରେ ମୁଁ ଜନ୍ଦାଳି ବି ପୁଟା ମାରିନେବେ। ଆରେ ମଣିଷ କେମିତି ମାରିବେ?
ଏ ଶିବା, ଏ ଶିବା କିନ୍ତୁ ଆଜି ମଣିଷ ମାରି ପାରିବନି।
ଏ ଉପରବାଲା, ଏ ଶଳା ଶିବାଟା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ବେ। ଏ ଶିବା, ଏ ଶିବା, ଏ ଶଳାକୁ ହାଣବେ, ହାଣବେ, ହାଣବେ। ଆରେ ବାଜିବ, ବାଜିବ ଚାଙ୍ଗୁ।
ନାଇଁ ବସ୍, ସେ ଚାଙ୍ଗୁ ବଜାଅନି। ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବାର ରକ୍ତ ଗରମ ହବ, ଆଉ ଏ ଶିବାର ରକ୍ତ ଗରମ ହେଲେ ସେ ପୁଣି ଏକ ଖୁନ କରିବ।
ଘନା ଘୁଷୁରିଆ ଜାତିରେ ସଭା, ଆଉ ସେଇ ଖୁସିରେ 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 ଘନା ଘୁଷୁରିଆ ଚାଙ୍ଗୁ ବଜେଇଲା ବେ। ଏ ଉପରବାଲା, ଏ ଶଳାଟାକୁ ମୁଇଁ ମନା କରୁଛି, ମୋର ସାଥ ଦୁଶ୍ମନ ମତ କର। ଶଳା କଲୁ, ଫୁଲ ନାମ ନେଲୁ।
ଶିବା, ଆରେ ଶିବା, ଏମିତି ପିଲାଙ୍କ ପରି କାନ୍ଦୁଛ କଣ?
ଆଜି ଏ ଲୋକଟାକୁ ମାରିବା ପରେ କାହିଁକି କେଜାଣି ମତେ କାନ୍ଦିବାକୁ, ମୋ ଛାତିଟା ଯେମିତି ଥରି ଉଠୁଛି। ହେ ବସ୍, ମତେ ମୋ ବାପାର ଠିକଣା ଦିଅ, ମୋ ବାପା ପାଖକୁ ଚାଲିଯିବି।
ଆରେ ଦେବୀ,
ଆଉ ଏ ମଣିଷ ମାରି ପାରିବ।
ଏ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ସାଲା ମୋରା ହାତ ଛାଡ଼ିଦେଲେ ମୁଇଁ ଶଳା ବର୍ବାଦ ହେଇଯିବି। ଏ ପୁତା, ଶୁଣ, ମୁଇଁ ତୋତେ ତୋର ବାପ କା ଠିକାନା ଦେବି, ଟିକେ ସମୟକୁ ଅପେକ୍ଷା କର।
ତମେ ସତ କହୁଛ ବସ୍?
ହଁ, ଆରେ ଦେବି ରେ ତତେ। ଯେଉଁଦିନ ତୋର ବାପ କା ଠିକାନା ଦେବି, ସେଦିନ ମୋ ଧନ୍ଦାରୁ ସବୁଦିନ ପାଇଁ ତୋତେ ଛୁଟି ମିଳିଯିବ। ଆରେ ଯା, ଏ ଶଳାକୁ ନେଇ ସେ ମହାନଦୀ ପିଠରେ ଫେଙ୍କ ଦେ। ଆରେ ଯା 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 ଯା, ହଟା।
ସୁଧ ବୋକାଟା ନିଜ ହାତରେ ନିଜ ବାପାକୁ ମାରି ଖୋଜୁଛି ବାପର ଠିକଣା।
ଏ ଚୁପ୍! ଏ ଓକିଲ, ଏଠି କାନ୍ଥ ବାଡ଼ର ବି କାନ ଅଛି। ଏ କଥା ଯଦି ଶିବା ଜାଣିଯାଏ, ଏ ଉପରବାଲା, ସେ ଶଳା ତୁକେ ଆରୁ ମୁକେ ଫୁଲ ଖାଇଲା କରିଦେବା ବେ।
ବସ୍, ଏ ହେଉଛି ସେ ଚିକେନ ଚାମିଲି ବେବିନା, ସେ ଯୋଉ ସାମାନ୍ୟ ଟୋକିଆଟାକୁ ଧରି ଆମ ପାଉଡର ବେପାରକୁ ମାଟିରେ ମିଶାଇବାକୁ ବସିଛି, ମାଟିରେ।
ଖାଲି ସେତିକି ନୁହେଁ ବସ୍, ମାରି ମାରି ଆମକୁ ବେଦମ କରିଦେଇଛି। ତାକୁ କାବୁ କରି ଏଠିକି ନେଇ ଆସିଛୁ।
ହାୟ ହାୟ ଲୋ, ତୁଇ ତ ଛନଛନିଆ ହରିଣୀ ଅଛୁ। ଆଜି ତୁକେ ଏଠି ଆମେ ବନଭୋଜି କରିବୁ। ଏ ଓକିଲ, ତୁଇ କହିଥିଲୁ ବା ହରିଣୀ ମାଂସ ଖାଇବୁ। ଆରେ ଖା, ନେ ଖା।
ଏମିତି କେମିତି ହବ ଆଜ୍ଞା? ଆଗ ଆପଣ ଖାଇବେ, ତାପରେ ଆମେ ଟିକେ ପ୍ରସାଦ ପରି ପାଇଯିବୁ ନା।
ଆଉ
ଏଇ, ମତେ ଛୁଇଁବା ପାଇଁ ଚେଷ୍ଟା କରନା। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜ, ତାକୁ ଛୁଇଁଲେ ତମମାନେ ଜଳି ପଡି ମରିବ, ମରିବ ତମମାନେ।
ତୋର ସେଇ ହାଇ ଭୋଲ୍ଟ କରେଣ୍ଟ କାମ କରିବନି, ଫ୍ୟୁଜ ହେଇଯିବ, ଫ୍ୟୁଜ।
ତୁ ଆଜି ଏଠିକି ଆସିଛୁ ମାନେ ଫିଷ୍ଟ ଅଫ ଫିଷ୍ଟ।
ଏ ଟାକା, ଏ ବାଘା, ଆରେ ଖାଅ ବେ, ପୁରା ଦିଲ ଭରିକି ଏଟାକୁ ଖାଅ।
ନାଇଁ ବସ୍, ଆଗ ଆପଣ ଖାଇବେ ନା।
ଆପଣ ଖାଇସାରିବା ପରେ ଆମେ ପ୍ରସାଦ ପରି ଟିକେ ପାଇଯିବୁ।
ଏ ଉପରବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆ କାଇକ ଜନମ ଦେଲା ରେ? ମାଲଟା ମହୁ ଅଛି ରେ।
ଏଇ ଶୁଣ, ମତେ ଛୁଇଁବା ପାଇଁ ଚେଷ୍ଟା କରିବୁନି। ମୋର ଏତେ ଟିକେ କିଛି କ୍ଷତି ହେଲେ ତାହେଲେ ତମମାନଙ୍କୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଆଲୋ କି କରିବୁ? ମୁକେ ଥାନାରେ ପୁରେଇବୁ? ଏ ଉପରବାଲା, ଏ ଟୋକିଲ ମୋତେ ଧମକ ଦଉଛି ରେ। ମୁଇଁ ତ ଭାବିଥିଲି ୟାକୁ ଗିଲା କରିବି ବୋଲି, ଏ ଶାଲି ମୋତେ ଧମକ ଦଉଛି ବେ।
ବସ୍, ମାଲଟା ବାସି ହେଇଗଲେ ଟେଷ୍ଟ କମିଯିବ, ଶୀଘ୍ର ଖାଇ ଦିଅନ୍ତୁ।
ପାଉଡରଟା ସତେଜ ଅଛି ଆଜ୍ଞା, ଖାଇବାକୁ ଭାରି ମଜା ଲାଗିବ।
ଏଇ ଶୁଣ, ଘରେ ତୋର ମା କି ଭଉଣୀ ଅଛନ୍ତି? ଯଦି ଘରେ ତୋ ମା କି ଭଉଣୀ ଅଛନ୍ତି ତାହେଲେ ଯା, ତୋ ମା ଭଉଣୀ କାଇଁ ତୋ ବସକୁ ଖାଇବାକୁ ଦେ। ଖାଇଲେ ଭାରି ମଜା ଲାଗିବ।
ଏ ମା ଭଉଣୀ ନା ଜମା ଧନି କହିଦଉଛି।
ମା ଭଉଣୀ ନା ଧରିବ, ବେକଟାକୁ କୁକୁଡ଼ା ମୋଡ଼ିଲା ଭଳି ମୋଡ଼ି ଦେବି।
ଏ ଉପରବାଲା, ଟୋକଲ।